ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପୋଲିସ ଆଦିବାସୀ ଧସ୍ତାଧସ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲା ବେଳେ ପୋଲିସ ସହ ମୁହାଁମୁହିଁ। ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ସାଧାରଣରେ ଉଠବସ କରିବା ଘଟଣାର ପ୍ରତିବାଦ କରିଛନ୍ତି ଆଦିବାସୀ। ଘଟଣାର 6 ଦିନ ପରେ ବି ବିଧାୟକ ସରୋଜ ମେହେରଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ, ଏଣୁ ତାତିଛନ୍ତି ଆଦିବାସୀ। 6 ଦିନ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଧାୟକ ସରୋଜ ମେହେରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ, ଯାହାର ପ୍ରତିବାଦ କରିଛନ୍ତି ଆଦିବାସୀ। ଏବଂ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧସ୍ତାଧସ୍ତି ପୋଲିସ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଲା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି। ଚିନ୍ମୟ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀରରୁ। ଚିନ୍ମୟ, ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଆପଣ ମଧ୍ୟ କହୁଥିଲେ ବହୁ ସଂଖ୍ୟାରେ ଆଦିବାସୀ ଆସିବେ, ସେମାନଙ୍କର ଦାବି ଅଛି ଯେ କାହିଁକି ଗିରଫ କରାଯାଉନି। ଏହି ଦୃଶ୍ୟ ଆମେ ଦେଖୁଛୁ, ସେମାନେ ଧନୁତୀର ଧରିଛନ୍ତି, ଫାର୍ସା ଧରିଛନ୍ତି ଏବଂ ଯେଉଁ କଥା ସୂଚନା ଆସୁଛି ଯେ ଧସ୍ତାଧସ୍ତି ହୋଇଛନ୍ତି। ବର୍ତ୍ତମାନ କ'ଣ ଦୃଶ୍ୟ ରହିଛି ଏବଂ କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ବିଭୂତି, ସିଧାସଳଖ ମୁଁ କ୍ୟାମେରାମ୍ୟାନକୁ ଦୃଶ୍ୟ ଦେଖାବାକୁ ଚାହୁଁଛି ଯେ କିଭଳି ଭାବରେ ଆଦିବାସୀମାନଙ୍କର ଗହଳି ହୋଇଛି ଏବଂ ଯେଉଁ ଭାବରେ ଲଗାତାର ଭାବରେ ସେମାନେ ଦାବି କରି ଆସୁଥିଲେ ଯେ ବିଧାୟକଙ୍କ ଗିରଫଦାରୀ ଏବଂ ବିଧାୟକ ପଦ ରଦ୍ଦ ପାଇଁ ଦାବି କରି ଆସୁଥିଲେ, ଏବଂ ଯେହେତୁ କାର୍ଯ୍ୟାନୁଷ୍ଠାନରେ ଟିକେ ବିଳମ୍ବ ହୋଇଛି ସେଥିପାଇଁ ସେମାନେ ଅସନ୍ତୋଷ ପ୍ରକାଶ କରିକି ଗୋଟିଏ ଶୋଭାଯାତ୍ରା କରିଥିଲେ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ପୁରା ଠୁଳ ହୋଇଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବାକୁ ଚାହୁଁଛି, ପ୍ରଥମେ ଆମେ ସିଧାସଳଖ ପ୍ରତିକ୍ରିୟା ନେଇଯିବା, ଯେଉଁ ଉପସ୍ଥିତ ରହିଛନ୍ତି ଅଧିକାରୀ ରହିଛନ୍ତି, ପୋଲିସ ଅଧିକାରୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇ ପ୍ରକୃତରେ
ଆପଣ ଦେଉଛନ୍ତି ନା ଭିଜୁଆଲ? ଆଜି ତାଙ୍କର ଯେଉଁ ପାଟଣା MLA ବିରୁଦ୍ଧରେ ସେମାନେ ରାଲି କରୁଥିଲେ। ରାଲି ସମୟରେ ତାଙ୍କ ଦାବିପତ୍ର ଦେବା ପାଇଁ କଲେକ୍ଟରଙ୍କୁ ଆସିଥିଲେ ଏଠି। ଆଉ ରାଲି କଲା ସମୟରେ ସେମାନେ କଲେକ୍ଟର ଅଫିସରୁ ଯେଉଁ ପଶିବାକୁ ଚେଷ୍ଟା କଲେ, ତାକୁ ପୋଲିସ ପ୍ରିଭେଣ୍ଟ କଲା। ତାଙ୍କର ଦାବିପତ୍ର ସେମାନେ ଦେବେ ଆଉ ସିନିୟର ଅଫିସର ଆମର ଆସିକି ଅଛନ୍ତି ଏଇଠି ରିସିଭ୍ କରିବା ପାଇଁ। ଆଉ ତାଙ୍କର ଭାଷଣ ଚାଲିଛି। ତାଙ୍କର ନେତୃସ୍ଥାନୀୟ ବ୍ୟକ୍ତି ତାଙ୍କର ଭାଷଣ ହେଇ ସରିଲା ପରେ, ତାଙ୍କର ଯେଉଁ ଦାବି ରଖିଲା ପରେ ଯେଉଁ ଦାବିପତ୍ର ଦେବେ, ସେ ଅନୁସାରେ ଆକ୍ସନ୍ ନିଆଯିବ।
ସାର୍, ପୋଲିସ ସହ ଧସ୍ତାଧସ୍ତି ହେଇଛି।
ଦେଖନ୍ତୁ, ସେମାନେ ପଶିବାକୁ ଚେଷ୍ଟା କଲେ, ଚେଷ୍ଟା ସବୁ ର୍ୟାଲିରେ ଏମିତି ପଶିବାକୁ ଚେଷ୍ଟା କରନ୍ତି ଆଉ ପୋଲିସ ପ୍ରିଭେଣ୍ଟ କରେ।
ବିଧାୟକ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇନି?
ନିଶ୍ଚିତ ଆପଣ ଶୁଣୁଥିଲେ ଆମ ସହିତ, ନିଶ୍ଚିତ ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନି ପୋଲିସ ବିଭାଗ ପକ୍ଷରୁ?
ସେଟା ନିଆଯିବ, ଯେଉଁଟା ଲେଗାଲ ଆକ୍ସନ୍ ତାଙ୍କ ପ୍ରତି ନିଆଯିବ।
କେବେ ନିଆଯିବ?
ସେଟା ତାଙ୍କର ଯେଉଁ ଅଛନ୍ତି ପାଟଣାଗଡ଼ରେ କେସ୍ ହେଇଛି ଏବଂ ଆକର୍ଡ଼ିଂଲି ଲେଗାଲ ଆକ୍ସନ୍ ଯେଉଁଟା ହେବା କଥା ହେବ। ସେଥିପାଇଁ ଦାବି ତ କରିଛନ୍ତି, ଆସିକି ରାଲି କରିଛନ୍ତି ସେଥିପାଇଁ।
ନିଶ୍ଚିତ ଆପଣ ଶୁଣୁଥିଲେ ବିଭୂତି ଯେ କିଭଳି ଭାବରେ SDPO କହୁଥିଲେ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେହେତୁ ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି ଏବଂ ପାଟନାଗଡ଼ ଥାନାରେ ଚାଲୁ ରହିଛି ତଦନ୍ତ ପରେ ହିଁ କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯିବ ସେ ନେଇକି ଅଧିକ ସୂଚନା ଦେଇପାରେ। ତେବେ ବର୍ତ୍ତମାନ
ନା, ଚିନ୍ମୟ, କଥା ହେଉଛି 6 ଦିନ ହେଇଗଲାଣି, ଏ ଭିତରେ ପୋଲିସ ବିଧାୟକଙ୍କୁ ଡାକିକି ପଚାରିଲାଣି କି?
ନିଶ୍ଚିତ ଯେଉଁଭଳି ଭାବରେ 6 ଦିନ ହେଇଗଲାଣି ଏବଂ ଘଟଣାକୁ ନେଇ ପୂର୍ବରୁ ମଧ୍ୟ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦାବି କରି ଆସୁଥିଲା, କିନ୍ତୁ ଏନେଇକି ପୋଲିସ ପ୍ରଶାସନ ତରଫରୁ ବିଧାୟକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଯଦ୍ୱାରା କି ଆଦିବାସୀ ସଂଘ ଆଜିର ଆନ୍ଦୋଳନ ଡାକରା ଦେଇଛି। ସେପଟେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ସରୋଜ ମେହେରଙ୍କ ପ୍ରତି ଯେଉଁ ଗାଁ ଲୋକ ରହିଛନ୍ତି ଏବଂ OBC ମଞ୍ଚ ରହିଛି, ସେମାନେ ମଧ୍ୟ ବିଧାୟକଙ୍କ ସପକ୍ଷରେ ବାହାରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ଗୋଟିଏ ପ୍ରକାର ଗୋଳମାଳିଆ ପରିସ୍ଥିତି ରହିଛି। ପ୍ରତ୍ୟେକ ସ୍ତରରେ ଦାବି କରାଯାଉଛି ଯେ କିଭଳି ଭାବରେ ବିଧାୟକଙ୍କ ଗିରଫଦାରୀ କରାଯାଉ ଏବଂ ବିଧାୟକ ପଦ ରଦ୍ଦ କରାଯାଉ। ବିଭୂତି,
ଯେ ଆଦିବାସୀ ସଂଘର ଯେଉଁ ନେତା ଅଛନ୍ତି ସେମାନେ କ'ଣ କହୁଛନ୍ତି, ତାଙ୍କ ସହିତ କଥା ହେବା।
ନିଶ୍ଚିତ ଆମ ସହିତ କିଛି ଆଦିବାସୀ ସଂଘର ନେତା ଅଛନ୍ତି, ଆମେ ନିଶ୍ଚିତ ଆପଣଙ୍କୁ ତାଙ୍କ ସହିତ ମତାମତ ନେବୁ। ଆପଣ ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଭିଜୁଆଲ ଦେଖାଉଥିବେ ଯେ କେତେ ଭିଡ଼ ରହିଛି, ଆଦିବାସୀଙ୍କର ଯେଉଁ ର୍ୟାଲି ରହିଛି କେତେ ଭିଡ଼ ରହିଛି। ପାଖାପାଖି 5000 ଟାର୍ଗେଟ ରହିଥିଲା ଲୋକଙ୍କୁ ଠୁଳାଇବା ପାଇଁ ଏବଂ ଯେଉଁଭଳି ଭାବରେ ରହିଛନ୍ତି। ଆସନ୍ତୁ, ଆମ ସହିତ ଆଉ କିଛି ଅଛନ୍ତି, ତାଙ୍କର ମତାମତ ନେଇଯିବା। ପ୍ରକୃତରେ କାଣା କାହିଁକି ଦାବି ଆଜି କରିଛନ୍ତି?
ଆଜି ଦାବି ଯେନ୍ ସରୋଜ ମେହେର ଯେ ଜୟକାନ୍ତ ଶବରକେ ଯେନ୍ ରାଜରାସ୍ତାର ତାଙ୍କୁ ଉଠା ବସା କଲେ, ଯେନ୍ ସମ୍ବିଧାନ ଉଲ୍ଲଙ୍ଘନ କରିଛନ୍, ତାଙ୍କୁ ଗିରଫ କରିବା ଦାବିରେ ଆଜି ଆମେ ରାଜରାସ୍ତାରେ ଓହ୍ଲାଇଛୁ ଆଉ ଜିଲ୍ଲାପାଳ ଘେରାଉ କରୁଛୁ। ତାଙ୍କେ ଯେନ୍ ଦିନ ପର୍ଯ୍ୟନ୍ତ ଗିରଫ ନାଇଁ କରାଯିବା, ସାରା ଓଡ଼ିଶାରେ ଆନ୍ଦୋଳନ ବ୍ୟାପିବା, ପ୍ରତି ଜିଲ୍ଲାରେ ବ୍ୟାପିବା ଆଉ ପ୍ରତି ଜିଲ୍ଲା ରାଜରାସ୍ତାକେ ଜାମ୍ କରାଯିବା। ଶେଷରେ ଭୁବନେଶ୍ୱର ଯାଇକରି ଆମେ ରାଜଭବନ ପାଖରେ ଘେରାଉ କରମୁ। ତ ଆମର ଗୋଟେ କଥା ହେଇଛି, ସମ୍ବିଧାନର କେନ୍ ଦଫାରେ ଅଛେ ଯେ ଗୋଟେ ଲୋକ ପ୍ରତିନିଧି ଜଣେ ବିଧାୟକକେ ଉଠା ବସ କରବାଟା, ସେଟା କୈଫିୟତ ଦିଅନ୍ ରାଜ୍ୟ ସରକାର। ଆଉ ରାଜ୍ୟ ସରକାର ଯେନ୍ ଖିଲାପି କରିଛନ୍, ଆଉ ରାଜ୍ୟ ସରକାର ଇଥିର୍ ଲାଗି ଆଦିବାସୀଙ୍କ ସୁରକ୍ଷା ଦେବା ପରିବର୍ତ୍ତେ ଆଦିବାସୀଙ୍କୁ ନିର୍ଯାତନା।
ନିଶ୍ଚିତ ଭାବରେ ଚିନ୍ମୟ, ଯେ ଦେଖିବା ପ୍ରକୃତରେ ଏଇ ଯେଉଁ ଦାବି ବର୍ତ୍ତମାନ ଉଠିଲାଣି, ଆଦିବାସୀ ସଂଘ ଦାବି କରିଛି, ସେ ଆଗକୁ କେଉଁ ମୋଡ଼ ନେଉଛି, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା ପରେ ପୋଲିସର ଭୂମିକା କ'ଣ ରହୁଛି, ଜିଲ୍ଲାପାଳଙ୍କ ଭୂମିକା କ'ଣ ରହୁଛି ଏବଂ ସରକାରଙ୍କର ଭୂମିକା କ'ଣ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଚିନ୍ମୟ ମିଶ୍ର ଥିଲେ ବଲାଙ୍ଗୀର, ଅଧିକ ସୂଚନା ଦେଉଥିଲେ।